ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟତୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦର୍ଶକ ବନ୍ଧୁ, ଏ ଲେଖାରୁ ଆପଣ ଜାଣିପାରୁଥିବେ ଆମେ ଆଜି କେଉଁ ସ୍ଥାନରେ ଅଛନ୍ତି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୀମଭୋଇ ସ୍ମୃତିପୀଠ କନ୍ଧରା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ସନ୍ଥକବି ଭୀମଭୋଇଙ୍କ ସ୍ମୃତିପୀଠ କନ୍ଧରା। ଚାଲନ୍ତୁ।
ରେଢ଼ାଖୋଲ ଠାରୁ ଏହାର ଦୂରତା ପ୍ରାୟ 20 କିଲୋମିଟର ହେବ। ଆପଣ ଯଦି ଆସିବାକୁ ଚାହିଁବେ, ତାହେଲେ ରେଢ଼ାଖୋଲ ଠାରୁ ମଧ୍ୟ ବସ୍ ଏବଂ ଅଟୋର ବ୍ୟବସ୍ଥା ରହିଛି। ମୁଁ ବର୍ତ୍ତମାନ ପାର୍କରେ ଆସି ପହଞ୍ଚିଛି। ଏଠାରେ ଛୋଟ ପିଲାମାନଙ୍କ ପାଇଁ ଖସଡ଼ାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠାରେ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାହେଲେ ଆପଣ ଆସନ୍ତୁ ଏବଂ ଏହି ପାର୍କର ଆନନ୍ଦ ଉଠାନ୍ତୁ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଉଛନ୍ତି ସନ୍ଥକବି ଭୀମଭୋଇ। କୁହାଯାଏ ସେ ଜନ୍ମରୁ ଅନ୍ଧ ଥିଲେ। ସେ ଗାଈ ଚରାଇବାକୁ ଆସିଥିବା ବେଳେ ଏଠାରେ ଥିବା ଏକ କୂଅରେ ପଡ଼ିଯାଇଥିଲେ। ତେଣୁ ସେହି ସ୍ମୃତିକୁ ମନେ ରଖିବା ପାଇଁ ଏଠାରେ ସେହି କୂଅକୁ ଭୀମଭୋଇ ସ୍ମୃତିପୀଠ ନାମରେ ନାମିତ କରାଯାଇଛି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଭୀମଭୋଇ ପଡ଼ିଥିବା କୂପର ପାଖରେ ଅଛୁ। ତ ସେଇଠୁ ଗୋଟେ ସୁନ୍ଦର ଭାବରେ ସଜ୍ଜୀକରଣ କରାଯାଇଛି। ତ ଆଜି ଆମ ଗହଣରେ ଅଛନ୍ତି ଜଣେ ଭୀମଭୋଇଙ୍କର ସେବକ ସାଧୁ।
ସେବକ ସାଧୁ।
ତ ବାବା ପ୍ରଣାମ।
ଅଲେଖ ମହିମା, ସ୍ୱାମୀ ଦୟା କରନ୍ତୁ।
ତ ସେ କେମିତି ପଡ଼ିଲେ ଏଇ କୂଅରେ, କ'ଣ ପାଇଁ ଆସିଥିଲେ, ତ ତାଙ୍କର ସ୍ମୃତିପୀଠ କାହିଁକି ତିଆରି କରାଯାଇଛି, ସେଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
କୂଅରେ? କାହିଁକି ସେ ପଡ଼ିଲେ ବୋଲେ, ଏଠି ଏଇ ଗାଁ କନ୍ଧରା ଗ୍ରାମର ଗଡ଼ତିଆଙ୍କର ଗାଈ ଜଗୁଥିଲେ। ଗାଈ ଜଗିକିରି ଯାହା ଗଡ଼ତିଆର ସକାଳ ପେଜ ପାଣି ଖାଆନ୍ତି, ସନ୍ଧ୍ୟାବେଳକୁ ଗାଈ ଫେରେଇକି ଆଣିକି ଗୁହାଳରେ ତାଙ୍କର ବାନ୍ଧିଦେଲେ, ସିଏ ଯାହା ଡାଲି ଚାଉଳ ଯେଉଁଦିନ ଯାହା ଦିଅନ୍ତି ଗଡ଼ତିଆର, ଏଇ ଜଙ୍ଗଲରେ ଆସିକି ସିଏ ରୁହନ୍ତି। ଫେର ସକାଳୁ ଯାଇକିରି ଆଉ ଥରେ ଗାଈ ଫିଟେଇକି ପେଜ ପାଣି ପିଇକିରି ଗାଈ ଫିଟେଇକି ଗାଈଆଳ ପିଲାଙ୍କ ସାଥିରେ ଗଡ଼ତିଆହାର ଗାଈ ଗଣ୍ଡାକ ଧରିକି ଯାଆନ୍ତି। ଏମିତି ହଉ କିଛି ବର୍ଷ ଯିବା ପରେ କାଳକ୍ରମେ ଯେ ଏଇ କୂଅଟା ଏବେ ସରକାର ଉଠେଇଛନ୍ତି, କିନ୍ତୁ ଏଇ ଯେଉଁ ଜମି ଅଛି ଦେଖୁଛ, ଏଇ ଜମି ଲେବଲରେ ଏଇ କୂଅ ଥିଲା ସେତେବେଳେ 1854-56 ମସିହାର କଥା, ଭୀମ ଭୋଇ ଯେତେବେଳେ ପଡ଼ିଥିଲେ। ଏମିତି ହଉ ଦିନେ କାଳକ୍ରମରେ ଗାଈମାନେ ତ ଏକ ଲାଞ୍ଜିଆ ହେଇକି ଯିବେନି, ନଟା କଣ୍ଟା ହେଇକି ଯିବେ। ପିଲାମାନେ ସବୁ କହିଥିବେ ଯେ ଏଇଠି ଭୀମ ଭାଇ ଆଉ ତମର ଗାଈ ହେ ସେ ଜଙ୍ଗଲ ଆଡ଼େ ପଳେଇଲା ବୋଲିକି। ସେ ଗାଈ ପଛରେ ଅଣ୍ଡାଳି ଅଣ୍ଡାଳି ଆସିଲା ସୁରୁକୁ ଏ କୂଅରେ ପଡ଼ିଯାଇଛନ୍ତି। ଆଉ ଏ କୂଅରେ ପଡ଼ିଗଲେ। ତାପରେ ପିଲାମାନେ ଯାଇକି ଗଡ଼ତିଆକୁ କହିଲେ କି ଆଉ ତମରି କୂଅରେ ଆଉ ତମରି ଗାଈଆଳ ଭୀମ ଅନ୍ଧ ପଡ଼ିଗଲା ବୋଲିବାରୁ ସେଠୁ ଗଡ଼ତିଆ ଲୋକମାନେ ଟିକେ ପଠେଇଲେ, କହିଲେ ଆରେ ଯା ଯା, ଅନ୍ଧଟା ପଡ଼ିଗଲା, ଆଉ ତମେ ଯାଅ ଯାଇକି ଝୁରାଟେ ଆଉ ଦଉଡ଼ା ନେଇକିରି ବାନ୍ଧିକି କୂଅକୁ ପକେଇ ଦିଅ, ସିଏ ଉଠିକି ତାକୁ ଭିଡ଼ିକି କାଢ଼ିଦେବ। ଯେତେବେଳେ ଆଣିକି କୂଅକୁ ପକେଇବାକୁ ପିଲାମାନେ ବାହାରିଲେ, ଇଏ ମନା କଲା, କହିଲା ନାଇଁ ନାଇଁ, ମୋତେ ତ ଗଡ଼ତିଆ ପକେଇନି କି ତମେ କିଏ ପକେଇନ, ମୋତେ ଯିଏ ପ୍ରଭୁ ପକେଇଛନ୍ତି ସିଏ ଆସିଲେ ମୋତେ ଉଦ୍ଧାର କରିବେ, ଆଉ ତମେ ଯାଇ ଗଡ଼ତିଆକୁ ମନା କରିଦିଅ, ମୁଁ ଗଡ଼ତିଆ କଥାରେ ଯିବି ନାହିଁ।
ସେ ପୂର୍ବରୁ ଅନ୍ଧ ଥିଲେ?
ଅନ୍ଧ, ପୁରା ଅନ୍ଧ ବି ମଧ୍ୟ। ତାପରେ ଗଡ଼ତିଆକୁ ଯାଇ ପିଲାମାନେ ମନା କଲେ, କହିଲେ କି ନାଇଁ ନାଇଁ, ସିଏ ବାହାରିବ ବୋଲି କହିଲେନି, କହିଲେ କି ତାକୁ ଯିଏ ପକେଇଛି ସିଏ ଆସିଲେ ସିଏ ଉଠେଇବେ।
ଭଗବାନ।
ହଉ ହଉ, ଯଦି ତୁମକୁ ଏମିତି କହିଲେ, ହଉ ପିଲାମାନେ ତୁମେ ରାତିର 9ଟା ବେଳକୁ ଖା ପିଅ କରିକି ଯାଇକି ଜଙ୍ଗଲ ଚାରିପଟ ଆଗ ଜଗ, ଦେଖିବା କିଏ ଉଠେଇବେ ତାଙ୍କୁ ଆସିକି, ଆମେ ତ ଜାଣିବା ନା ଗାଁ ଲୋକ। ସେଠୁ ପିଲାମାନେ ଆସିକି, ଗଡ଼ତିଆ ରାଜୁତି ଅମଳ ସେତେବେଳକୁ, ପିଲାମାନେ 8ଟା 9ଟା ବେଳକୁ ଘରମାନଙ୍କରୁ ଖାଇ ପିଇକି ଆସିକି ଚାରିପଟେ ଜଗିଲେ। ଜଗିବା ଭିତରେ ଯେତେବେଳେ ପ୍ରଭୁ ଠିକ୍ ଟାଇମ୍ ହେଇଗଲା 12ଟା, ଗାଁରେ ସମସ୍ତେ ଖାଇ ପିଇକି ତାଟି କବାଟ ପକେଇକି ଯିଏ ଯାହା ଘରେ ଶୋଇଥିଲେ, ଗୋଟେ ମା ଦେହରେ ଗୋଟେ ଦେବୀ ପ୍ରସନ୍ନ ହେଇଗଲା। ସିଏ ଘରୁ କବାଟ ଫିଟେଇକି ଗାଁରେ ଦାଣ୍ଡରେ ଆସିକି ହାଲ ହୁଳି ପକେଇଲା ଯେତେବେଳେ, ଗାଁଟାକୁ କ'ଣ ହେଲା କ'ଣ ହେଲା ଅଧରାତିରେ ବୋଲିକି ଉଠି ପଡ଼ିଲେ। ହେଲେ ଇଏ ଯେଉଁ ପିଲାମାନେ ଜଗିଥିଲେ, ସେଟା ଗାଁରେ କ'ଣ ହେଇଗଲା ବୋଲି ଇଏ ସବୁ ଭାଗିଲେ ଗାଁକୁ। ହେଲେ ସେଠୁ ପ୍ରଭୁ ଆସିକି ହାଜର ଆଉ କହିଲେ କି ଆରେ ଭୀମ, ମୁଁ ପାଦ ବଢ଼ଉଛି, ତୁ ଯାହାକୁ ଡାକୁଥିଲୁ ମୁଁ ସେଇ ପ୍ରଭୁ ଆସିଗଲି, ଆଉ ମୁଁ ପାଦ ବଢ଼ଉଛି, ମୋ ପାଦକୁ ଧ, ମୁଁ ତୋତେ ଭିଡ଼ିକି କାଢ଼ିଦେବି। କହିଲା, ମୁଁ ତ ପ୍ରଭୁଙ୍କୁ ଡାକୁଛି, ତୁମେ କ'ଣ କହୁଛ? ମଣିଷ ଭଳିଆ କଥା କହୁଛ। ଦୁଇ ଗୋଡ଼ ପାଦ ବଢ଼େଇବ ବୋଲି ମୋର ବିଶ୍ୱାସ ନାହିଁ। ମୁଁ ଦୁଇ ଗୁଡ଼ିଆ ପାଦ ବଢ଼େଇଲେ ମୁଁ ଯିବି ନାହିଁ। ଯଦି ତୁମେ ପ୍ରଭୁ ବୋଲି କହିଲଣି, ମୋ ତ ଅନ୍ଧ ଲୋକ, ମୋ ଆଖିକୁ ଦୃଶ୍ୟ ହେବ, ତୁମର ଚତୁର୍ଦ୍ଧା ମୂର୍ତ୍ତି ରୂପ ଦେଖିବି। ବଳିକି ଯେଉଁ ପାଦରେ ପାତାଳକୁ ଚାପିଥିଲ, ସେଇ ତୃତୀୟ ପାଦ କୂଅକୁ ବଢ଼େଇବ ତ ମୁଁ ଧରିବି, ଉଠିବି ବୋଲେ। ସେଠୁ ପ୍ରଭୁ କହିଲେ, ହଉ, ତୁ ମୁଣ୍ଡ ଟେକିଡ଼ି ଦେଖିବା ମୋତେ, କି ଦେଖିବୁ କି ନାହିଁ, ବିଶ୍ୱାସ କରିବୁ କି ନାହିଁ। ସେଠୁ ମୁଣ୍ଡ ଟେକିଦେଲା, ସେଠୁ ଉପରକୁ ମୁଣ୍ଡ ଟେକିଦେଲା। ଟେକିଦେଲା ସେଠୁ ଆଖିକି ଦେଖାଗଲା ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଚତୁର୍ଦ୍ଧା ମୂର୍ତ୍ତି ହେଇକି ପୂର୍ବ ପଟେ ଠିଆ ହେଇଛନ୍ତି, ନାଭିରୁ ପାଦ ଯାଉଛି। ସେ ପାଦ ଯେମିତି ଯାଇକି ତା ପାଖରେ ପହଞ୍ଚିଲା, ପାଦକୁ ସେଇଠୁ ଜାବୁଡ଼ିକି ଧରିଲା, ଅଭୟ ପାଦକୁ। ସେଇଠୁ ତ ଆରମ୍ଭ ହେଲା କବିତ୍ୱ। ବନ୍ଦନା ପାଦ ପଦ୍ମଙ୍କୁ ଧ୍ୟାଇ ଅରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମଙ୍କୁ ଗାଇ ଗାଇ ଉପରକୁ ଆସିଲେ। ଯେତେବେଳେ ପ୍ରଭୁ ଆଣିଦେଲେ, ସେଇଠୁ ତାଙ୍କୁ ଏଇଠି କବିତ୍ୱ ପ୍ରଦାନ କଲେ। କହିଲେ କି ତୁ ସିନା ଗାଇବୁ, କ'ଣ ହେବ, କିଏ ମନେ ରଖିବ? ମୁଁ ଚାରିଜଣ ପଣ୍ଡିତଙ୍କୁ ପଠେଇବି, ତୁ ମଝିରେ ବସିବୁ, ଚାରିଜଣ ଚାରିପଟେ ବସିବେ ଲେଖନକାର, ତୁ ଗାଇବୁ, ସେମାନେ ଲେଖିବେ। ଚାରିଜଣଙ୍କ ପାଖରେ ଚାରିଟା ଭଜନା, ଦୁଇ ଯୋଡ଼ା ବା ଗଣ୍ଡା ଭଜନା ତୋର ହେଇକିରି ମୁଁ ପୃଥିବୀ ଭିତରେ ଯାହା କରିବି ଅଞ୍ଚଳ ଭିତରେ, ତୋତେ ଏଇଠି ସବୁ ଦୃଶ୍ୟ ହେବ, ତୁ କବିତା ଆକାରରେ ଲେଖିବୁ ବୋଲିକି ସେଠୁ ପ୍ରଦାନ କରିଦେଇକି ବର ଯେତେବେଳେ ବାହାରି ପଳେଇବ ବୋଲିକି କହିଲେ, ନାଇଁ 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 ଆଜ୍ଞା, ମୋର ଯେଉଁ ଆଖି ଥିଲା ମୋତେ ସେଇ ଆଖି କରନ୍ତୁ। ମୁଁ ଏଡ଼େ ବଡ଼ ଦିବ୍ୟ ରୂପ ଦେଖିଲି, ଆଉ ଥରେ ସେଇ ଆଖିରେ ମୁଁ ଫେର ଏଇ ଜଗତ ପାପ ଦୁନିଆକୁ ଦେଖିବି? ମୋତେ ସେମିତି ଅନ୍ଧ କରିଦିଅନ୍ତୁ ବୋଇଲାରୁ ତଥାସ୍ତୁ କହିଦେଲେ, ଅନ୍ଧ କରିଦେଲେ। ସେଇଠୁ ପ୍ରଭୁ ଗଲେ। ତାପରେ ବ୍ରାହ୍ମଣ ଚାରିଜଣଙ୍କୁ ପଠେଇଲେ। ସେଇଠୁ ତ ଲେଖା ଆରମ୍ଭ ହେଲା, ଏଇଠି କବିତ୍ୱ ଆରମ୍ଭ ହେଲା। ଆଉ
ତଥାପି କେତେ ବର୍ଷ ଆପଣ ଏଇ ଯେଉଁ ତାଙ୍କର ସ୍ମୃତିପୀଠ
1854-56 ମସିହାରେ ଏଇ କୂଅରେ ପଡ଼ିଥିଲେ।
1856।
54 କିମ୍ବା 56 ଭିତରେ। ତାପରେ ଏଠୁ ଯେତେବେଳେ ଏଇଠୁ ତ କବିତା ଦେଲେ 99 ନା 1800 କେତେ ମସିହାରେ, ଆଉ 1900 ପାର ହେବାକୁ କେତେ ବର୍ଷ ବାକି ଅଛି, ଶୂନ୍ୟ ହେଇଗଲେ ଖଲିଆପାଲିରେ ଭୀମ ଭୋଇ। ଏଇଠୁ ତାଙ୍କୁ ରାଜା ଖେଦିକି କାଢ଼ିଦେଲା। ନହେଲେ ସବୁ ଏଇଠି ସୁର୍ଣ୍ଣପୁର ଯେମିତି ଖଲିଆପାଲି ହେଇଛି, ଇଏ କନ୍ଧରେ ମଧ୍ୟ ସେଇଭଳିଆ ହେଇଥାନ୍ତା। ରାଜା ଆସିକି ତାଙ୍କୁ ଖେଦିକି କାଢ଼ିଦେଲେ। କହିଲେ କି ତୁ ଗୋଟେ କନ୍ଧ ଲୋକ, ଅନ୍ଧ ଜାତିରେ କି ଗୀତ ଗାଉଛୁ ଯେ ମୋ ବ୍ରାହ୍ମଣମାନେ ତୋର ମୁଣ୍ଡ ତୋ ପାଦ ତଳେ ପଡ଼ିକି ଲାଙ୍ଗ ଛାଟ ହେଇକି ମୁଣ୍ଡିଆ ମାରୁଛନ୍ତି, ତୋର ଅଇଁଠା ଖାଉଛନ୍ତି, ତୋ ପାଦ ସେବା କରୁଛନ୍ତି, ତୁ ମୋ ରାଜ୍ୟରୁ ଭାଗ ଭାଗ ବୋଲିକି ରାଜା ଖେଦେଇ ଦେଲେ। ଆଉ ଖେଦେଇ ଦେବାରୁ ଏଇ ଯେଉଁ ଚାରି ବ୍ରାହ୍ମଣ ଲେଖିଥିଲେ, ସେତେବେଳେ ତାଳପତ୍ର ଲେଖେ, ତାଳପତ୍ର ପତ୍ର ଯାହା ଲେଖା ହେଇଥିଲା ସବୁ ଧରିକି ବୋହିକି ଭାଗି ଭାଗୁ ଯାଉ ଯାଉ ସେଠି ଜଣେ ଗଡ଼ତିଆ ରାଜା ତାଙ୍କର ନିଜସ୍ୱ ସମ୍ପତ୍ତି ସବୁ ଲେଖିଦେଲା। ଲେଖିଦେଇକି ତାଙ୍କୁ ସେଠି ରଖିଦେଲା। ଆଉ 60-70 ଏକର ଜାଗା ସେ ରାଜା ଗଡ଼ତିଆ ରାଜା ଦେଇ ଦେଇଛି, ଦାନ କରିଦେଇଛି। ଅଲେଖ ମହିମା, ସ୍ୱାମୀ ଦୟା କରନ୍ତୁ।
ଠିକ୍ ଅଛି।
ତାଙ୍କର ହେଲା ଏହା କିମ୍ବଦନ୍ତୀ।
ଠିକ୍ ଅଛି ବାବା, ଧନ୍ୟବାଦ।
ଅଲେଖ ମହିମା, ସ୍ୱାମୀ ଦୟା କରନ୍ତୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣ ଯେ ସେ ଭୀମ ଭୋଇ କିପରି ଅନ୍ଧ ଥିଲେ ଏବଂ ସେ କିପରି ଗାଈ ଚରାଇବାକୁ ଆସିଥିଲେ, ସେ କିପରି ଭାବରେ କୂଅରେ ପଡ଼ିଥିଲେ। ଯଦି ତାଙ୍କର ସ୍ମୃତିପୀଠଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।